5 ଲକ୍ଷ ଟଙ୍କା ଆଜ୍ଞା ବହୁତ କମ ହେଇଯାଉଛି। ଆଜିକାଲି ଘୋଟାଲା କଥା କଣ ଶୁଣି ନାହାନ୍ତି କି? ଟିଭି ଚ୍ୟାନେଲ କଣ ଦେଖି ନାହାନ୍ତି କି? ଆଜ୍ଞା ଶୁଣନ୍ତୁ ମ, ଲକ୍ଷ ଲକ୍ଷ କଣ କୋଟି କୋଟି ଟଙ୍କାର ଘୋଟାଲା ହଉଛି। ଦେଖନ୍ତୁ ଆଜ୍ଞା, ଯେତିକି ଟଙ୍କା କହିଲି ସେତିକି ଟଙ୍କା ପଠେଇଦେବେ, ନହେଲେ ବେଲ ହେଇପାରିବ ନାହିଁ, କାରଣ 10% ହଉଛି ମୋର।
ଚିଟ୍ ଫଣ୍ଡ ଦୁର୍ନୀତିରେ ବଡ଼ ବଡ଼ ଲୋକ ଧରା ପଡ଼ିଛନ୍ତି, ସେମାନଙ୍କୁ ସବୁଦିନ ପାଇଁ ସଜା ହେଇଯାଇଛି। ପ୍ରାଇଭେଟ ହସ୍ପିଟାଲରେ ବଡ଼ ଡକ୍ଟର ଶୁଭେନ୍ଦୁ ନାୟକଙ୍କର ହାର୍ଟ ଆଟାକରେ ମୃତ୍ୟୁ। ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଲା ଯେ ତାଙ୍କୁ ଏଡ୍ସ ବି ହେଇଥିଲା। କୋଇଲା ଦୁର୍ନୀତିରେ ଯିଏ ଯିଏ ଧରା ପଡ଼ିଛନ୍ତି, ଲୋକମାନେ ତାଙ୍କୁ କୋଇଲାରେ ଜାଳିଦେଲେ। ନକଲି ସିବିଆଇ ଅଫିସରକୁ ଅସଲି ସିବିଆଇ ଅଫିସର ଆରେଷ୍ଟ କରି ନେଇଛନ୍ତି। ବାଇ ଦ we uncle, ଆପଣଙ୍କର ନାଁ କ'ଣ?
ନା, ମନେ ନାହିଁ।
ମନେ ନାହିଁ?
ନା।
ହଉ ଛାଡ଼ନ୍ତୁ, ଯେମିତି କରିବେ ସେମିତି ପାଇବେ। ହଁ।
ହ୍ୟାଲୋ, ନାଇଁ ନାଇଁ ନାଇଁ, ମୋର ସେ ପରସେଣ୍ଟେଜ ଆଉ ଦରକାର ନାହିଁ। ମୁଁ ସେ ଘୋଟାଲା ଫୋଟାଲାରେ ଆଉ ଫସିବାକୁ ଚାହୁଁନାହିଁ। ଏ ବାବା, ମୁଁ ମୋ ଦରମାରେ ବହୁତ ଖୁସି ଅଛି। ବାବା, ତୁ ଗୋଟେ କାମ କର, କାଲି ଆସି ଅଫିସରେ ଆବେଦନ କରିଦେ, ତୋ କାମ ହେଇଯିବ।
ଏଇ, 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 ଏମିତି କଣ ବସୁଛ? ଘୁଞ୍ଚ ସେଠି, ଘୁଞ୍ଚ ସେଠି, ଘୁଞ୍ଚ ସେଠି।
ତମେ ଘୁଞ୍ଚ ନା, ଘୁଞ୍ଚ ସିଆଡ଼କୁ ଘୁଞ୍ଚ।
ଓହୋ, ଚିପ୍ସ ଖାଉଛ? ଚିପ୍ସ! ତମକୁ ଲାଜ ଲାଗୁନି? ଛୋଟ ଛୁଆ ଭଳିଆ ଚିପ୍ସ ଖାଉଛ?
କଣ କହିଲ? ଛୁଆ? ଛୁଆ ନୁହେଁ ତ ଆଉ କଣ?
ଏ ପୁରା 17 ବୟସୀ।
ଆଉ ତମକୁ ତ ଯେମିତି 18।
ଏ ମତେ କଣ ଜବାବ ଦଉଛ? ଆରେ ମୁଁ ତମ ସ୍ୱାମୀ, ମତେ ଡରିବା କଥା। ମତେ ଜବାବ ଦଉଛ? ମତେ ଜବାବ ଦଉଛ?
ସ୍ୱାମୀ?
ମତେ ଜବାବ ଦଉଛ?
ସ୍ୱାମୀ?
ମତେ
ओ खाई के, ओ खाई के पान बनारस वाला। ଓ କାଲି ରାତିରୁ କେତେ ଭୋକ କରୁଥିଲା। ଆଣ୍ଟି, ଆପଣଙ୍କ ହାତ ରନ୍ଧା କେତେ ଟେଷ୍ଟ। ଅଙ୍କଲ, ଆପଣମାନେ ଗୋଟେ କଥା ଜାଣିଛନ୍ତି? ନେକ୍ସଟ ବିଲ୍ଡିଂରେ ସ୍ୱାମୀ ସ୍ତ୍ରୀଙ୍କର ମର୍ଡର।
ମର୍ଡର!
ମର୍ଡର!
କଣ କରିଥାନ୍ତା? ତାଙ୍କ ଦି ଜଣଙ୍କ ଝଗଡ଼ା ଦେଖି ସେ ପୁରା ବିରକ୍ତି ହେଇଯାଇଥିଲା।
ତାପରେ?
ଆପଣ ଜାଣିଛନ୍ତି ସେ କେମିତି ମାଇଲା?
କେମିତି ମାଇଲା?
ଆପଣ ଜାଣିଛନ୍ତି ସେ କେମିତି ମାଇଲା?
କେମିତି ମାଇଲା?
ଖାଇବାରେ ବିଷ ମିଶେଇ ଦେଇଥିଲା।
ନାଇଁ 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 ନାଇଁ।
ଆପଣ ଟିକେ ଖାଆନ୍ତୁ।
हम बने तुम बने एक दूजे के लिए।
I don't know what you say. I don't know what you say.
Sir, sir.
ତମେ ମୋ ଘରେ?
ଆମ କଲୋନୀରେ ଗୋଟେ ଝିଅ କିଡନାପ ହେଇଯାଇଛି ସାର୍।
କିଡନାପ?
ହଁ ସାର୍। ଆପଣ ଛାଡ଼ନ୍ତୁ ସେ କଥା ସାର୍। ଆପଣଙ୍କର ଡିଜି, ଆଇଜି, ଏସପି ଯିଏ ଚିହ୍ନା ଅଛନ୍ତି, କଲ୍ କରନ୍ତୁ। ସେ ବଡ଼ ଗୁଣ୍ଡାମାନେ ପ୍ଲାନିଂ କରି ଝିଅକୁ କିଡନାପ କରିଛନ୍ତି ସାର୍।
ମୁଁ କାଇଁ ଫୋନ କରିବି? କାହା ଝିଅ କିଡନାପ ହେଲା, ମୁଁ କାଇଁ ଫୋନ କରିବି?
ସାର୍, ଆପଣଙ୍କ ଝିଅ।
ମୋ ଝିଅ?
ହଁ ସାର୍।
ତୁ କାହିଁକି ବାଜେ କଥା କହୁଛୁ? ମୋ ଝିଅ କିଏ କାହିଁକି କିଡନାପ କରିବ? ମୁଁ ଏବେ କଣ କରିବି?
ତମେ ତ ସବୁବେଳେ କୁହ ସବୁ ତମ ପକେଟରେ, ଏବେ ଫୋନ କରୁନ।
ଆରେ ମୋର କାହା ସହିତ ପରିଚୟ ନାହିଁ, ଏମିତି ମୁଁ ମିଛରେ ମିଛରେ କହେ।
ଏଇଟା ତ ତମେ ସବୁବେଳେ କୁହ।
ଆରେ କୁହାଯାଏ, ହେଲେ ନିଜ ପେଟ ପୋଷିବା ପାଇଁ, ଅନ୍ୟକୁ ଭୂତେଇବା ପାଇଁ।
ଆଜି ତମ ଝିଅ ପ୍ରୋବ୍ଲେମରେ ଅଛି, ତମେ କିଛି କରିପାରୁନ।
ଆରେ ରାଜା ଭାଇ, ତୁ ଟିକେ ହେଲ୍ପ କର ନା।
କିନ୍ତୁ ଗୋଟେ ସର୍ତ୍ତରେ, ଆଜିଠୁ କାହାକୁ ବି ମିଛ କହିବନି।
ନା, ମୁଁ ମିଛ କହିବିନି।
ପକ୍କା?
ହଁ, ପକ୍କା।
ପକ୍କା?
ହେଲେ ମୋ ଝିଅ କାହିଁ?